ପ୍ରଚାର ଆରମ୍ଭ କରିଛନ୍ତି ବିଜେଡି ଲୋକସଭା ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁର। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନୀ ମଣ୍ଡଳୀର ରୁତୁଙ୍ଗିଆରେ ଦୁହେଁ ପ୍ରଚାରରେ ମାତିଛନ୍ତି। ରୁତୁଙ୍ଗିଆରେ ଡକ୍ଟର ଅଚ୍ୟୁତ ସାମନ୍ତ ପହଞ୍ଚିବା ପରେ ସ୍ଥାନୀୟ ଜନସାଧାରଣ ତାଙ୍କୁ ସ୍ୱାଗତ କରିଥିଲେ। ଜିଲ୍ଲାର ଉନ୍ନତି ପାଇଁ ସବୁବେଳେ ସମର୍ଥନ କରିବେ ବୋଲି ସେମାନେ କହିଛନ୍ତି। ଏନେଇ ଗ୍ରାମବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର।
ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ରୁତୁଙ୍ଗିଆ ଗ୍ରାମରେ ଯେଉଁଠିକି ଆଜି ବିଜେଡି ପ୍ରଚାର କରିଛି ଏବଂ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଚକ୍ରମଣି କହଁର ଏବଂ କନ୍ଧମାଳ ଲୋକସଭା ଆସନରୁ ଡକ୍ଟର ଅଚ୍ୟୁତ ସାମନ୍ତ ଆଜି ଏହି ଗ୍ରାମରେ ପ୍ରଚାର କରିଛନ୍ତି ଏବଂ ଲୋକଙ୍କ ଆସ୍ଥାଭାଜନ ହୋଇଛନ୍ତି ଏବଂ ଦେଖାଯାଇଛି ଏଠି ଜନସମୁଦ୍ର ଏବଂ ଲୋକ ଯାହା ସ୍ୱାଗତ ମଧ୍ୟ କରିଛନ୍ତି। ତେବେ ସିଧାସଳଖ ଆସନ୍ତୁ ପଚାରିବା, ଆମ ସହ ଅଛନ୍ତି ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁର। ଆଚ୍ଛା, କ'ଣ କହିବେ, ଆଜି ଦେଖାଯାଇଛି ଡକ୍ଟର ଅଚ୍ୟୁତ ସାମନ୍ତ ଆଉ ଆପଣ ଏଠି ପ୍ରଚାର ମଧ୍ୟ କରୁଛନ୍ତି, ତେବେ କିଭଳି ଲୋକଙ୍କ ପାଖରେ ପହଞ୍ଚିଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେ ଭଲ ପାଇବା ଅଛି। ଆଜି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ରୁତୁଙ୍ଗିଆ ଗ୍ରାମ ପଞ୍ଚାୟତରେ ଆଜି ଆମେ ନିର୍ବାଚନ ପ୍ରଚାର ସମୟରେ ପହଞ୍ଚିଥିଲୁ। ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ମୁଁ ଶ୍ରୀ ଚକ୍ରମଣି କହଁର ବିଧାୟକ ପ୍ରାର୍ଥୀ, ହଜାର ହଜାର ସଂଖ୍ୟକ ଆଜି ବହୁତ ପରିମାଣ ଲୋକ ଆଜି ଜମା ହେଇଥିଲେ।
ଦେଖନ୍ତୁ, ଚକ୍ରମଣି କହଁର ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ ଘରେ ଘରେ ପରିଚିତ। ଆଜିର ଜନସମାବେଶ ତାହା ପ୍ରମାଣିତ କରୁଛି। ଯେହେତୁ 25 ବର୍ଷ ତଳୁ ଅଚ୍ୟୁତ ସାମନ୍ତ ଏ ଅଞ୍ଚଳର ପିଲାମାନଙ୍କୁ ମଣିଷ କରିଛନ୍ତି ଏବଂ ସେ ମଣିଷ ତିଆରି କାରଖାନା କରିଛନ୍ତି ବୋଲି ଲୋକମାନଙ୍କର ହୃଦୟରେ ବିଶ୍ୱାସ ଅଛି, ଭରସା ଅଛି। ତେଣୁ ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ବିଭିନ୍ନ ଘାଟି ପାହାଡ଼ ଅଞ୍ଚଳରୁ ଆସି ଏ ସ୍ଥାନରେ ତାଙ୍କୁ ଦେଖିଛନ୍ତି, ତାଙ୍କୁ ଭେଟିଛନ୍ତି ଏବଂ ତାଙ୍କର ଭାବନା ମୁଁ ଅନୁଭବ କରୁଛି ତାହା 18 ତାରିଖ ଦିନ ଶଙ୍ଖ ଚିହ୍ନର ଭୋଟ ରୂପେ ରୂପାନ୍ତରିତ ହେବ। ବିପୁଳ ପରିମାଣରେ ଲୋକମାନେ ତାହାଙ୍କୁ ଭୋଟ ଦେବେ।
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, କାହିଁକିନା ଆମେ ଯେଉଁ ବ୍ୟକ୍ତିଙ୍କୁ ଚାହୁଁଥିଲୁ ସେ ବ୍ୟକ୍ତିଙ୍କୁ ଆମ ଏ ଜାଗାକୁ ପହଞ୍ଚାଇଛନ୍ତି, ଯିଏକି ଆମ ଆଦିବାସୀ ହରିଜନ ପିଲାମାନଙ୍କ ପାଇଁ ସେ ମଣିଷ ତିଆରି କାରଖାନା ତିଆରି କରିଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦେବି।
ଯାହା ଦେଖାଦେଇଛି କି ସରପଞ୍ଚଠୁ ଆରମ୍ଭ କରି ସମସ୍ତେ ପଞ୍ଚାୟତବାସୀ କହୁଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁରଙ୍କୁ ବିପୁଳ ସମର୍ଥନ ମିଳିବ ଏବଂ ଆଗାମୀ ନିର୍ବାଚନ ଚକ୍ରମଣି କହଁର ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ ବହୁଳ ବ୍ୟବଧାନରେ ଜିତିବେ। କନ୍ଧମାଳ ଜିଲ୍ଲା ରୁତୁଙ୍ଗିଆରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।